ହାଏ ସାଙ୍ଗମାନେ, ଆଜି ଆମେ ଦେଖିବା ବାକ୍ୟ ବା ସେଣ୍ଟେନ୍ସ ବିଷୟରେ। ଚାଲ ଆରମ୍ଭ କରିବା। କେତୋଟି ଶବ୍ଦ ବା ପଦ ମିଶି ମନର ଭାବ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ।
ମାନେ ମୁଁ ଯୋଉଟା ବି ମନରେ ଭାବୁଛି ଆଉ ସେଟା କହିଦେଲି, ସେଟା ହଉଛି ବାକ୍ୟ।
ହଁ, ଆଉ ଜାଣିଛ କି ବାକ୍ୟରେ କ'ଣ କ'ଣ ଥାଏ?
ନାହିଁ, କଣ କଣ ଥାଏ?
ସେଣ୍ଟେନ୍ସରେ ଥାଏ କର୍ତ୍ତା ସବଜେକ୍ଟ, କ୍ରିୟା ଭର୍ବ, କର୍ମ ଅବଜେକ୍ଟ ଥାଏ। ଯେମିତିକି Ram is eating rice, Ram ଭାତ ଖାଉଛି। ଏଠାରେ ରାମ ହେଉଛି କର୍ତ୍ତା, ଇଟିଂ ହେଉଛି କ୍ରିୟା, ରାଇସ୍ ହେଉଛି କର୍ମ। ବାକ୍ୟରେ ଦୁଇଟି ଅଂଶ ଥାଏ।
ପାର୍ଟ ଆଉ କରାହେଇଛି।
ହଁ, ସବଜେକ୍ଟ ଆଉ ପ୍ରିଡିକେଟ୍। ଦେଖ, କନଫ୍ୟୁଜ ହେବା ଦରକାର ନାହିଁ, ଏହା ଖାଲି ନାଁ ଦିଆହୋଇଛି।
ହଉ, ସବଜେକ୍ଟ ଆଉ ପ୍ରେଡିକେଟ କଣ କୁହନ୍ତୁ?
ଦେଖ, the old woman has a fat goat. ଏଠାରେ ଦ ଓଲ୍ଡ ୱିମେନ୍ ହେଉଛି ସବଜେକ୍ଟ।
ତେବେ ହେଜ୍ ଏ ଫ୍ୟାଟ୍ ଗଟ୍ ହେଉଛି ପ୍ରେଡିକେଟ।
Yes, very good. ଏବେ କ'ଣ ଦେଖିଲୁ?
ବାକ୍ୟରେ କଣ କଣ ଥାଏ ତାହା ଦେଖିଲୁ।
ତେବେ ଏବେ ଦେଖିବା ବାକ୍ୟର ପ୍ରକାରଭେଦ, କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସେସ୍। ଦେଖ, ଭାବକୁ ନେଇ ବାକ୍ୟକୁ ବିଭିନ୍ନ ରୂପରେ ପ୍ରକାଶ କରାଯାଏ। ଦେଖ, ଆମେ କେବେ ସାଧାରଣ ଭାବରେ କହିଥାଉ, କେବେ ରାଗିକି କହିଥାଉ, କେବେ ଆଦେଶ ଦେଇଥାଉ, କେବେ ପ୍ରଶ୍ନ ପଚାରିଥାଉ, ସେମିତି। ଏମିତି ହିଁ ପାଞ୍ଚ ପ୍ରକାରର ବାକ୍ୟ ଅଛି। ପ୍ରଥମ ଆସର୍ଟିଭ, ମାନେ ସାଧାରଣ ଅର୍ଥ ବୁଝାଉଥିବା। ଯେମିତିକି He is a clever boy, ସେ ଜଣେ ଚତୁର ବାଳକ। She is fond of sweets, ସେ ମିଠା ପ୍ରିୟ ଅଟେ। ସେକେଣ୍ଡ ହେଉଛି ଇମ୍ପେରେଟିଭ, ଅନୁଜ୍ଞା ବା ଆଦେଶ ଦେଉଥିବା। ଯେମିତିକି Come here, ଏଠାକୁ ଆସ। Go there, ସେଠାକୁ ଯାଅ। Don't tell a lie, ମିଛ କୁହ ନାହିଁ। ଆଉ ଥାର୍ଡ ହେଉଛି ଇଣ୍ଟରୋଗେଟିଭ, ମାନେ ପ୍ରଶ୍ନବାଚକ। ଯେମିତିକି What is your name, ତୁମ ନାମ କ'ଣ? What class are you in, ତୁମେ କେଉଁ ଶ୍ରେଣୀରେ ପଢ଼? Who is your class teacher, କିଏ ତୁମ ଶ୍ରେଣୀର ଶିକ୍ଷକ? ଚତୁର୍ଥ ହେଉଛି ଏକ୍ସକ୍ଲେମେଟରୀ, ମାନେ ଆଶ୍ଚର୍ଯ୍ୟ ବା ବିସ୍ମୟ ସୂଚକ ବାକ୍ୟ। ଯେମିତିକି What a beautiful garden, କେତେ ସୁନ୍ଦର ବଗିଚାଟିଏ।
ମୁଁ ଗୋଟେ କହିବି।
ଓକେ, କୁହ।
How nice she looks, ସେ କି ସୁନ୍ଦର ଦିଶେ।
ଆଉ ଫିଫ୍ଥ ହେଉଛି ଅପ୍ଟେଟିଭ, ମାନେ ମଙ୍ଗଳ କାମନା ସୂଚକ। ଯେମିତିକି May God bless you, ଈଶ୍ୱର ତୁମକୁ ଆଶୀର୍ବାଦ କରନ୍ତୁ। Long live the king, ରାଜା ଦୀର୍ଘଜୀବୀ ହୁଅନ୍ତୁ। ଏହି ସବୁକୁ ଦୁଇ ପ୍ରକାରରେ ଭାଗ କରାଯାଇଛି।
ବାକ୍ୟ ପୁଣି ଦୁଇ ପ୍ରକାର। ଓକେ, କୁହନ୍ତୁ।
ପ୍ରଥମ ଆଫର୍ମେଟିଭ, ମାନେ ଅସ୍ତିବାଚକ। ଯେମିତିକି Ram is a good boy, Ram ଗୋଟିଏ ଭଲ ପିଲା। ଦ୍ୱିତୀୟତଃ ନେଗେଟିଭ, ମାନେ ନାସ୍ତିବାଚକ। ଯେମିତିକି Ram is not a girl, ମାନେ ରାମ ଗୋଟିଏ ଝିଅ ନୁହେଁ। ବାକ୍ୟରେ ଥିବା ସମାପିକା କ୍ରିୟା ଅନୁସାରେ ଏହାକୁ ଭାଗ ଭାଗ କରାଯାଇପାରେ। ଯେମିତିକି ସରଳ ବାକ୍ୟ, ସିମ୍ପଲ ସେଣ୍ଟେନ୍ସ। ଉଦାହରଣ, I saw a tiger, ମୁଁ ଗୋଟିଏ ବାଘ ଦେଖିଲି। ଆଉ ଯୌଗିକ ବାକ୍ୟ, ମାନେ କମ୍ପାଉଣ୍ଡ ସେଣ୍ଟେନ୍ସ। ଉଦାହରଣ, She will come here and will stay for some days, ମାନେ ସେ ଏଠାକୁ ଆସିବେ ଏବଂ କିଛି ଦିନ ରହିବେ। ଆଉ ଶେଷରେ ଜଟିଳ ବାକ୍ୟ, କମ୍ପ୍ଲେକ୍ସ ସେଣ୍ଟେନ୍ସ। ଉଦାହରଣ, The girl who got the prize is coming here, ମାନେ ବାଳିକାଟି ଯିଏ ପ୍ରାଇଜ୍ ପାଇଲା ସେ ଏଠାକୁ ଆସୁଛି। ମୋଟାମୋଟି ଭାବରେ ଯେଉଁ ବାକ୍ୟରେ କେବଳ ଗୋଟିଏ ଫାଇନାଇଟ୍ ଭର୍ବ ସମାପିକା କ୍ରିୟା ଥାଏ, ତାହା ସିମ୍ପଲ ସେଣ୍ଟେନ୍ସ ଏବଂ ଯେଉଁଥିରେ ଏକାଧିକ ଫାଇନାଇଟ୍ ଭର୍ବ ଥାଆନ୍ତି ତାହାକୁ କମ୍ପାଉଣ୍ଡ ବା କମ୍ପ୍ଲେକ୍ସ ସେଣ୍ଟେନ୍ସ କହନ୍ତି।